ଏନ୍ଏସି ଘୋଷଣାରୁ ବାଦ୍ ଦେବା ପ୍ରତିବାଦରେ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ସାଲେପୁର ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦେଇଛି ଦଳ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁର କୁଆଁପାଳ ଛକରେ ଆଜି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ବିଜେଡି କର୍ମୀ ଓ ନେତା ଏଥିରେ ସାମିଲ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଡ଼ି ମଟର, ଦୋକାନ ବଜାର ବନ୍ଦ ସହ ବହୁ ସ୍କୁଲ କଲେଜ ମଧ୍ୟ ସଂଗଠନ ପକ୍ଷରୁ ବନ୍ଦ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସାଲେପୁରକୁ ଏନ୍ଏସି ଘୋଷଣା ବାଦ ଦେବା ପରେ ପ୍ରତିବାଦରେ ସାଲେପୁର ବନ୍ଦ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସାଲେପୁର ଯୋଡ଼ି ହୋଇଛନ୍ତି ଦୀପକ ଦାସ। ଦୀପକ, କ'ଣ ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ ଅଭିଷେକ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି, ଇଏ ହେଉଛି କଟକ ଚାନ୍ଦବାଲି ରାସ୍ତା ଯେଉଁ ସାଲେପୁର ସହର ଦେଇ ଯାଇଛି। ଏଠି ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଏଠି ପୋଲିସ ପ୍ରଶାସନର କର୍ମଚାରୀମାନେ ରହିଛନ୍ତି ଏବଂ ଅନ୍ୟପଟେ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଚାଲିଛି। ଏ ହେଉଛି କଟକ ଚାନ୍ଦବାଲି ରାସ୍ତାର ମୁଖ୍ୟ ବଜାର ସାଲେପୁର ବଜାର। ଏଠି ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା, ତାଙ୍କ ନେତୃତ୍ୱରେ ଯେହେତୁ ରାଜ୍ୟ ସରକାର 12ଟି ଏନ୍ଏସି ତାଲିକାରୁ ସାଲେପୁରକୁ ବାଦ ଦେଇଥିଲେ, ତାର ପ୍ରତିବାଦରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜୁ ଜନତା ଦଳ। ତ ଦେଖିବା, ପୂର୍ବ ସରକାର ସମୟରେ ସାଲେପୁରକୁ ଏନ୍ଏସିର ମାନ୍ୟତା ମିଳିଥିଲା, କିନ୍ତୁ ସରକାର ଚାଲିଗଲା ପରେ ଯେଉଁ ନୂଆ ସରକାର ଆସିଲା, ସେ ଯେଉଁ 12ଟି ଏନ୍ଏସି ତାଲିକା ଘୋଷଣା କଲେ, ସେଥିରେ ସାଲେପୁରକୁ ବାଦ ଦେଲେ। ତାର ପ୍ରତିବାଦରେ ଇଏ ହେଉଛି ବଡ଼ ଧରଣର ବିକ୍ଷୋଭ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏହାର ନେତୃତ୍ୱ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିଜୁ ଜନତା ଦଳର ନେତା କର୍ମୀମାନେ ଏଠି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ସାଲେପୁରକୁ ଏନ୍ଏସି ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ। ଆମେ ସିଧାସଳଖ ଯିବା, ଏଠି ପ୍ରଶାନ୍ତ ବେହେରା ଅଛନ୍ତି ସାଲେପୁର ବିଧାୟକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜୁ ଜନତା ଦଳ, ଆପଣଙ୍କ ସରକାର ସମୟରେ ତ ଘୋଷଣା କରାଯାଇଥିଲା,
ଦେଖନ୍ତୁ, ସାଲେପୁର ରାଜ୍ୟର ଏକ ପୁରାତନ ସହର। 80 ଦଶକରୁ ସାଲେପୁରବାସୀ ଏନ୍ଏସି ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। 40 ବର୍ଷ ବିତି ଯାଇଛି, କିନ୍ତୁ 24 ମସିହାରେ ଫେବୃଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁର ସହରୀ ମାନ୍ୟତା ଘୋଷଣା କରିଥିଲେ ଏବଂ ସରକାର ପରିବର୍ତ୍ତନ ହେଲା ପରେ ଗତ ବିଧାନସଭାରେ ଜୁଲାଇ ମାସରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ, ସାଲେପୁର ଏନ୍ଏସି ଘୋଷଣା କରାଯାଇଛି କି? ଯଦି କରାଯାଇଛି, କେବେ କାର୍ଯ୍ୟକାରୀ କରାଯିବ? ମନ୍ତ୍ରୀ ଲିଖିତ ଭାବରେ
ଏଇ ତ ନୂଆ ତାଲିକାରୁ କାହିଁକି ବାଦ ପଡ଼ିଲା?
ମନ୍ତ୍ରୀ ଲିଖିତ ଉତ୍ତର ଦେଇଥିଲେ, ଜିଲ୍ଲାପାଳଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲେ ସାଲେପୁରକୁ ଏନ୍ଏସି କାର୍ଯ୍ୟକାରୀ କରାଯିବ। କିନ୍ତୁ ଗତ 2 ଦିନ ତଳେ ରାଜ୍ୟର 12ଟି ସହରକୁ ଏନ୍ଏସି ଘୋଷଣା କରାଗଲା। ରାଜନୀତି ଉଦ୍ଦେଶ୍ୟ ରଖି, ହୀନ ରାଜନୀତି କରି, ସାଲେପୁର ପ୍ରତି ଅନ୍ୟାୟ କରି, ବୈମାତୃକ ମନୋଭାବ ରଖି ଆଜି ସାଲେପୁର ଏନ୍ଏସିରୁ ବାଦ ପଡ଼ିଛି। ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ସାଲେପୁରବାସୀ ରାଜରାସ୍ତା ଓହ୍ଲାଇଛନ୍ତି, ସାଲେପୁର ବନ୍ଦ ଡାକା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସାଲେପୁର ସହରୀ ମାନ୍ୟତା ପାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁରକୁ ଏନ୍ଏସି ମାନ୍ୟତା ନ ମିଳିବା ଯାଏଁ ବିଜୁ ଜନତା ଦଳ ଆନ୍ଦୋଳନ କରିବ ବୋଲି କଡ଼ା ପ୍ରତିକ୍ରିୟା। ଆମ ପାଖରେ ବରିଷ୍ଠ କର୍ମୀମାନେ ଅଛନ୍ତି, ତାଙ୍କଠାରୁ ପ୍ରଥମେ ଆଜ୍ଞା କଣ କହିବେ? ବରିଷ୍ଠ କର୍ମୀ, ଆପଣ ଦୀର୍ଘ ଦିନ ହେଲାଣି ସାଲେପୁର ଏନ୍ଏସିକୁ ନେଇକି ବାରବାର ଆପଣମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଏନ୍ଏସି ଠିକ ଘୋଷଣା ହେଲା ବେଳକୁ ନୂଆ ସରକାର ସେତେବେଳେ ସାଲେପୁର ବାଦ। ଇଏ ରାଜନୈତିକ ଅଭିସନ୍ଧି ଭିତରେ ସାଲେପୁର ଏନ୍ଏସି।
ନିଶ୍ଚିତ ଭାବରେ ମୁଁ କହିବି, ରାଜନୈତିକ ଉଦ୍ଦେଶ୍ୟ ରଖି ହୀନ ଚକ୍ରାନ୍ତ କରି ସାଲେପୁରକୁ ଏନ୍ଏସିରୁ ବାଦ ଦେଇଛନ୍ତି। ଆମର କହିବାର କଥା, 1980 ମସିହାରୁ ଏନ୍ଏସି ପାଇଁ ସାଲେପୁରବାସୀ ଦାବି କରୁଛନ୍ତି। 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ସାଲେପୁରକୁ ଏନ୍ଏସି କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସରିଥିଲା।
ଆପଣଙ୍କର ଏଇ ଯୋଉ ଆନ୍ଦୋଳନ ଏବେ ଚାଲିଛି, ଆଗକୁ ଆର କଣ ରହିବ ରୂପରେଖ ରହିବ? ରାଜ୍ୟ ସରକାର ଉପରେ କେମିତି ପ୍ରକାର ଆପଣ ପ୍ରଭାବ ପକେଇବେ ସାଲେପୁରକୁ ଏନ୍ଏସି କରିବା ପାଇଁ? ଆପଣଙ୍କର ଆଭିମୁଖ୍ୟ ଆଗାମୀ ଦିନରେ କଣ ରହିବ?
ସାଲେପୁରକୁ ଏନ୍ଏସି କରିବା ପାଇଁ ଏ ଯୋଉ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଯେତେ ପର୍ଯ୍ୟନ୍ତ ଏନ୍ଏସି ନ ହେଇଛି ସେ ପର୍ଯ୍ୟନ୍ତ ବିଧାୟକଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିବ। ଦରକାର ପଡ଼ିଲେ ରାସ୍ତାଘାଟରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚଲେଇ ଦିଆହବନି ସାଲେପୁର ବାଟରେ ଯଦି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିଜେଡି ଆଗାମୀ ଦିନରେ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ।
ବେଳ ପଡ଼ିଲେ ସାଲେପୁର ନିର୍ବାଚନ ମଣ୍ଡଳୀ ଦେଇ କୌଣସି ବିଧାୟକ ମନ୍ତ୍ରୀକୁ ମଧ୍ୟ ଛାଡ଼ିଦେବେ ନାହିଁ ଏବଂ ଆନ୍ଦୋଳନକୁ ଜୋରଦାର କରିବେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ କଟକ ଚାନ୍ଦବାଲ ରାସ୍ତା।
ଆନ୍ଦୋଳନକୁ ଜୋରଦାର କରିବେ ନିଶ୍ଚିତ ଭାବରେ। ଆମେ ଦେଖିପାରୁଛୁ ସାଲେପୁରରେ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ, ଆଗାମୀ ଦିନରେ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charge.